ଗଂ ଗଣେଶାୟ ନମଃ। ପବିତ୍ର ଗଣେଶ ପୂଜାରେ ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି, ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତବର୍ଷରେ ପ୍ରତିଟି ବିଦ୍ୟାଳୟରେ, ମହାବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟମାନଙ୍କରେ ପ୍ରତିଟି ଛାତ୍ରଛାତ୍ରୀମାନେ ଗଣେଶ ପୂଜାକୁ ନେଇକି ବହୁତ ଆନନ୍ଦିତ ହୁଅନ୍ତି। ତା ସହିତ ଆପଣମାନେ ଜାଣନ୍ତି କି ମହାରାଷ୍ଟ୍ରରେ ମଧ୍ୟ ବହୁତ ଆଡ଼ମ୍ବରରେ ଗଣେଶ ପୂଜା ପାଳନ ହୁଏ। ଆପଣମାନେ ଲକ୍ଷ୍ୟ କରିଥିବେ, ଏ ଗଣେଶ ପୂଜାରେ ସମସ୍ତେ କୁହନ୍ତି ଗଣପତି ବାପ୍ପା ମୋରିଆ। ଗୋଟେ ଶବ୍ଦ ଆସିଲା ମୋରିଆ। ଆମେ ଗଣେଶଙ୍କର ପୂଜାରେ ଆମେ ଗଣପତି କିମ୍ବା ଗଣେଶାୟ ଆମେ କହୁଛେ, କିନ୍ତୁ ଗଣପତି ବାପ୍ପା ପୁଣି ମୋରିଆ କାହିଁକି ଆମେ କହୁଛେ? ଏଠି ମୋରିଆ ଶବ୍ଦର ଭାବାର୍ଥ କ'ଣ ରହିଛି? ମୋରିଆ ଶବ୍ଦ କାହିଁକି ଲଗାଯାଉଛି? ଏ କଥାକୁ ନେଇକି ବହୁତ ଛାତ୍ରଛାତ୍ରୀମାନେ, ବହୁତ ଯୁବକମାନେ ଏ ପ୍ରଶ୍ନ ପଚାରିଛନ୍ତି ଯେ ଗୋପାଳ ଭାଇ, କାହିଁକି ମୋରିଆ ଶବ୍ଦ ଲଗା ହୁଏ? କିନ୍ତୁ ମୋର ଯୁବପିଢ଼ିମାନଙ୍କୁ ସବୁବେଳେ ଗୋଟେ କଥା କହେ ଯେ ଆମ ଜୀବନ ପାଇଁ ତିନୋଟି କଥାର ଆବଶ୍ୟକତା ଅଛି। ଗୋଟିଏ ହେଲା ଆଧ୍ୟାତ୍ମିକ, ଗୋଟିଏ ହେଲା ଆତ୍ମନିର୍ଭରଶୀଳ ଏବଂ ଗୋଟିଏ ହେଲା ଆତ୍ମସୁରକ୍ଷା। ଭାରତବର୍ଷ ହେଉଛି ଗୋଟେ ଆଧ୍ୟାତ୍ମିକର ଦେଶ, ଯେଉଁ ଆଧ୍ୟାତ୍ମିକତା ଭିତରେ ବିଜ୍ଞାନ ମିଳେ, ଯେଉଁ ଆଧ୍ୟାତ୍ମିକତା ଭିତରେ ଚାଲି ଚଳଣି, ସଂସ୍କୃତି, ପରମ୍ପରା ସବୁକିଛି ମିଳିଯାଏ। କିନ୍ତୁ ଆପଣମାନେ ଜାଣିଛନ୍ତି, ଏ ଭାରତବର୍ଷ ହେଉଛି ସାଧୁସନ୍ଥମାନଙ୍କର ଦେଶ। ଏମିତି ଅନେକ ସାଧୁସନ୍ଥମାନେ ଆସିଛନ୍ତି, ପୁଣି ସେ ଇହଧାମରୁ ବିଦାୟ ନେଇଛନ୍ତି। ଏମିତି ଚାରିଜଣ ସାଧୁ ସନ୍ଥ ମହାପୁରୁଷ, ଅବତାରୀ ପୁରୁଷ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କର ନାମ ହେଉଛି ମୀରାବାଇ, ରାମକୃଷ୍ଣ ପରମହଂସ, ଚୈତନ୍ୟ ମହାପ୍ରଭୁ, ସନ୍ଥ ତୁକାରାମ। ଏ ଚାରିଜଣ ସନ୍ଥଙ୍କର, ଏଇ ଚାରିଜଣ ମହାପୁରୁଷଙ୍କର ଏବେ ପର୍ଯ୍ୟନ୍ତ କୌଣସି ସମାଧି ଜାଗା ସ୍ୱତନ୍ତ୍ର ଭାବରେ ପ୍ରତିଷ୍ଠା ହୋଇପାରିନାହିଁ ଏବଂ କେହି ମଧ୍ୟ କହିପାରୁନାହାନ୍ତି ସେ କିଭଳି ଭାବରେ ଇହଧାମରୁ ପରିତ୍ୟାଗ କଲେ। ଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଅଛି, ମୋ ଯୁବପିଢ଼ିମାନଙ୍କ ଭିତରେ ମଧ୍ୟ ଅଛି। ଆଉ ଜଣଙ୍କର ନାଁ ମୋର ହେଉଛି, ଯିଏ ଜନ୍ମ ହୋଇଥିଲେ କର୍ଣ୍ଣାଟକରେ, ଯାହାଙ୍କର ନାମ ଆପଣମାନେ ଜାଣିବା ଉଚିତ, ସିଏ ହେଉଛନ୍ତି ମୋରିଆ। ଏଇ ମୋରିଆ ଶବ୍ଦ, ଗଣପତି ବାପ୍ପା ମୋରିଆ, ଏଇ ମୋରିଆ ହିଁ ଜନ୍ମ ହୋଇଥିଲେ କର୍ଣ୍ଣାଟକରେ। ଜଣେ ବହୁତ ବଡ଼ ସନ୍ଥ ଥିଲେ, ଜଣେ ବହୁତ ବଡ଼ ଭଗବାନ ଗଣେଶଙ୍କର ଜଣେ ଭକ୍ତ ଥିଲେ। ଆଉ ସେ ଗଣେଶଙ୍କର ଭକ୍ତ ହେଇଥିବାରୁ ସେ ସବୁବେଳେ ସେ ଗଣେଶଙ୍କର ନାମକୁ ସ୍ମରଣ କରନ୍ତି। ଆଉ ଗୋଟେ ବିଶେଷ ଲକ୍ଷଣ ତାଙ୍କ ଭିତରେ ଦେଖାଯାଏ, ଯାହାକୁ ଦେଖିକି ସମସ୍ତେ ତାଙ୍କୁ ପାଗଳ ବୋଲି କୁହନ୍ତି। ଯଦି ଗୋଟେ ମୂଷାଟିଏ ମରିଯାଏ, ଗୋଟେ ସାପଟିଏ ମରିଯାଏ, ବେଙ୍ଗଟିଏ ମରିଯାଏ କିମ୍ବା ଗୋଟେ ଝିଟିପିଟିଟିଏ ମରିଯାଏ, ତାକୁ ସେ ନେଇକି ସଂସ୍କାର କରନ୍ତି। ଯେମିତି ମଣିଷମାନଙ୍କୁ ଗୋଟିଏ ସଂସ୍କାର କରାଯାଏ ମଣିଷଟିଏ ମରିଗଲେ, ସେଇଭଳି ଭାବରେ ସେ ଏ ପଶୁଟିଏ ହେଉ କିମ୍ବା ପକ୍ଷୀଟିଏ ଯଦି ଚାଲିଯାଏ, ତାହେଲେ ତା ପାଇଁ ମଧ୍ୟ ସେ ସଂସ୍କାର କରନ୍ତି। ସମସ୍ତେ ଦେଖିକି କୁହନ୍ତି, ଏଇଟା ପାଗଳଟା ନା କ'ଣରେ, ଏଇଭଳି ଭାବରେ କୁହନ୍ତି। ଆଜି ବି ସମାଜରେ ଆପଣମାନେ ଦେଖିଥିବେ, ଯିଏ ବି କିଛି ଭଲ କାମ କରିବା ପାଇଁ ଯିବ, ଭଲ ଉଦ୍ଦେଶ୍ୟରେ ନିଜେ ଚିନ୍ତା କରୁଥିବ, ତାକୁ ପାଗଳ ବୋଲି କହିବେ। ଏକଥା ଯୁବପିଢ଼ିମାନେ ମନେ ରଖିବ, ଯେତେବେଳେ ତୁମେ କରୁଥିବା କାର୍ଯ୍ୟରେ ତୁମକୁ ଯେତେବେଳେ କହିବେ ଇଏ ପାଗଳଟା ନା କ'ଣ, ସେଇ କାମରେ ସେମିତି ଲାଗିଯାଇଛି, ଯଦି ତୁମର ଉଦ୍ଦେଶ୍ୟ ମହତ୍ଵ ରହିଛି, ତୁମର ଲକ୍ଷ୍ୟ ଠିକ୍ ରହିଛି, ଯଦି ତୁମର ଲକ୍ଷ୍ୟକୁ ସଠିକ୍ ଭାବରେ ତୁମେ ଅନ୍ୟ ପାଖରେ ପ୍ରମାଣିତ କରି ଦେଖାଇ ଦେଇପାରିବ, ସେତେବେଳେ ପର୍ଯ୍ୟନ୍ତ ତୁମେ ପରିଶ୍ରମ କରିଚାଲ ଲକ୍ଷ୍ୟରେ ପହଞ୍ଚିବା ପର୍ଯ୍ୟନ୍ତ। ତୁମକୁ ବହୁତ ପାଗଳ କହିବେ, ବହୁତ କହିବେ ଯେ ଇଏ କିଛି ଜାଣିପାରୁନି, ବହୁତ କଥା କହିବେ। କିନ୍ତୁ ତୁମେ କଠିନ ପରିଶ୍ରମ କରି ଚାଲ ଯେତେବେଳେ ପର୍ଯ୍ୟନ୍ତ ତୁମର ମହତ ଉଦ୍ଦେଶ୍ୟକୁ ତୁମେ ପୂରଣ କରିପାରିନାହଁ। ଯେତେବେଳେ ପର୍ଯ୍ୟନ୍ତ ତୁମେ ମହତ ଉଦ୍ଦେଶ୍ୟକୁ ପୂରଣ କରିପାରିବ, ସେତେବେଳେ ହିଁ ତୁମେ ଜାଣିବ ଯେ ତୁମକୁ ଯେଉଁମାନେ ପରିହାସ କରୁଥିଲେ, ସେ ପରିହାସ ହିଁ ଦିନେ ପ୍ରଶଂସାରେ ପରିଣତ ହେଇଯିବ। ମୋରିଆ ନାମକ ଯେଉଁ ମହାପୁରୁଷ କର୍ଣ୍ଣାଟକରେ ଜନ୍ମ ହୋଇଥିଲେ, ସେ ସେଇଭଳି ଭାବରେ ଜୀବମାନଙ୍କୁ ଦୟା କରୁଥିଲେ ଏବଂ ବିବେକାନନ୍ଦ କହିଥିଲେ ଜୀବେ ଦୟା। ଜୀବଙ୍କ ପ୍ରତି ତାଙ୍କର ଦୟା ଥିଲା ଏବଂ ଜୀବଙ୍କ ପ୍ରତି ତାଙ୍କର ସମ୍ମାନ ଥିଲା ଏବଂ ଜୀବଙ୍କୁ ମଧ୍ୟ ସେ ସଂସ୍କାର ଦେଉଥିଲେ। ଜୀବମାନେ ସିନା କଥା କହିପାରୁନାହାନ୍ତି, କିନ୍ତୁ କଥା କହିବାର ସାମର୍ଥ୍ୟ ନଥିଲେ ମଧ୍ୟ ତାଙ୍କ ଭିତରେ ଜୀବନର ସାର ଅଂଶ ରହିଛି, ତାଙ୍କଠାରୁ ମଧ୍ୟ ଶିକ୍ଷା ରହିଛି, ଯେଉଁଥିପାଇଁ କି ଅବଧୂତ 24 ଗୁରୁ କରିଥିଲେ। ଏମିତିକି ସେ ପିମ୍ପୁଡ଼ି ଜନ୍ଦା ପର୍ଯ୍ୟନ୍ତ ଛାଡ଼ୁନଥିଲେ, ସମସ୍ତଙ୍କ କିଛି କଥା ଶିଖୁଥିଲେ। ଆମେ ମଧ୍ୟ ଜାଣିଛେ ଯେ ସବୁ ଜୀବଙ୍କ ପାଖରେ କିଛି ନା କିଛି ସାମର୍ଥ୍ୟ ଅଛି। ଏଇ ମୋରିଆଙ୍କୁ ଯେତେବେଳେ କର୍ଣ୍ଣାଟକରେ ବହୁତ ଲୋକମାନେ ପାଗଳ ବୋଲି କହିଲେ, ସେତେବେଳେ ସେ ଧୀରେ ଧୀରେ ବିଭିନ୍ନ ଜାଗାକୁ ଭ୍ରମଣ କରି କରି ଆସିକି ମହାରାଷ୍ଟ୍ରରେ ପହଞ୍ଚିଥିଲେ। ମହାରାଷ୍ଟ୍ରରେ ଯେତେବେଳେ ପହଞ୍ଚିଥିଲେ, ଭଗବାନ ଗଣେଶ ନିଜେ ମୋରିଆଙ୍କ ସାଙ୍ଗରେ ବୁଲିଲେ। ଏଇଥିପାଇଁ ସାଙ୍ଗରେ ବୁଲିଲେ ଯେ ତାଙ୍କ ଭିତରେ ଯେଉଁ ଭକ୍ତି ଭାବ ସରଳତା ଥିଲା, ସରଳ ଭକ୍ତଟି ସାଙ୍ଗରେ ଭଗବାନ ନିଜେ ବୁଲୁଛନ୍ତି। ଯେଉଁ କଥା ଭାଗବତରେ କହିଛନ୍ତି, ନିଜେ ଭଗବାନ କହିଛନ୍ତି, ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଇ। ଭକ୍ତର ଅଧୀନ ହେଇକି ସେ ପଛେ ମୋରିଆଙ୍କ ପଛେ ପଛେ ଚାରିଆଡ଼େ ବୁଲିଲେ। କିନ୍ତୁ ଗୋଟେ କଥା ହେଲା, ଯେଉଁ ଗାଁକୁ ଯାଉଛନ୍ତି ତାଙ୍କୁ ପାଗଳ ବୋଲି କହୁଥାନ୍ତି, ତାଙ୍କୁ ସମାଲୋଚନା କରୁଥାନ୍ତି, ତାଙ୍କୁ ନିନ୍ଦା କରୁଥାନ୍ତି। ଏଇଭଳି ଗୋଟେ ପରେ ଗୋଟେ ଗାଁ ପରେ ବୁଲି ବୁଲିକା ସେ 8ଟି ଗାଁ ସିଏ ବୁଲି ପାରିଥିଲେ। 8ଟି ଗାଁ ଯେତେବେଳେ ବୁଲି ସାରିଲେ, ସେତେବେଳେ ମୋରିଆ କହିଲା, ପ୍ରଭୁ ଗଣେଶ, ମୁଁ ଆପଣଙ୍କୁ ଗୋଟେ ନିବେଦନ କରିବି। କହିଲେ, କ'ଣ କୁହ? ନା, ଆପଣ ଆଉ ମୋ ସାଙ୍ଗରେ ଯାଆନ୍ତୁ ନାହିଁ। କହିଲେ, କାହିଁକି? ନା, ମୋତେ ଅପମାନ କରୁଛନ୍ତି ପ୍ରଭୁ, ମୁଁ ସହିଯିବି, ହେଲେ ଏ ସାରା ସଂସାରରେ ସିନା ଏମାନେ ସିନା ଆପଣଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଦେଖିପାରୁଛି, ଆପଣଙ୍କୁ ଅନୁଭବ କରିପାରୁଛି। ଆପଣ ଏଇଠାରୁ ହିଁ ଆପଣ ଏଇଠି ଚାଲି ଯାଆନ୍ତୁ, ଆପଣ କୌଣସି ଜାଗାରେ ରୁହନ୍ତୁ, କାରଣ ନଚେତ୍ ଆପଣଙ୍କୁ ଯେତେବେଳେ କହୁଛନ୍ତି ମୋତେ ବହୁତ କଷ୍ଟ ଲାଗୁଛି। କାରଣ ମୁଁ ଜାଣିଛି ମୋତେ ସେ କହୁନାହାନ୍ତି, କହୁଛନ୍ତି ଆପଣଙ୍କୁ। କାରଣ ଭକ୍ତଙ୍କୁ ଯେତେବେଳେ କୁହାଯାଏ, ସେତେବେଳେ ଆପଣଙ୍କୁ ବହୁତ ବାଧା ଲାଗେ। ଭଗବାନ ଗଣେଶ କହିଲେ, ହଉ ତାହେଲେ ମୁଁ ତୋ କଥାକୁ ରକ୍ଷା କରି ମୁଁ ରହିଯିବି ଏଇଠି। ସେଇଠି ହିଁ ଗଣେଶ ନିଜେ ଅଷ୍ଟବିନାୟକ ଭାବରେ, ଯେହେତୁ 8ଟି ଗାଁ ବୁଲି ସାରିଥିଲେ, ସେଠି ଅଷ୍ଟବିନାୟକ ଭାବରେ ମହାରାଷ୍ଟ୍ରରେ ରହିଲେ। ତାପରେ ଦେଖନ୍ତୁ, ଭକ୍ତ କିନ୍ତୁ ରହିଯାଇନଥିଲେ, ବିଭିନ୍ନ ଜାଗାକୁ ଯାଇଥିଲେ, ଭଗବାନଙ୍କର କଥା କହୁଥିଲେ, ଭଗବାନଙ୍କର ଲୀଳା ଗୁଣ ବିଷୟରେ ସେ ନିଜେ ମଧ୍ୟ ଅନୁଭବ କରୁଥିଲେ। ଭଗବାନ ଗଣେଶ ସେଦିନ ଭକ୍ତଙ୍କୁ କହିଲେ ଯେ, ହେ ଭକ୍ତ, ତୁ ମୋର ଗୁଣଗାନ କରୁଛୁ, ମୋତେ କ'ଣ ମାଗୁଛୁ ତୁ ମାଗେ। ଭଗବାନଙ୍କର କଥା ଶୁଣି ସେଦିନ ମୋରିଆ ଗୋଟିଏ କଥା କହିଥିଲେ, ଯେଉଁ କଥାଟା ଆପଣମାନେ ଜାଣିବା ଉଚିତ। କହିଲେ, ପ୍ରଭୁ, ମୁଁ ଏତିକି ମାଗୁଛି ଯେ ଆପଣଙ୍କ ନାଁ ସହିତ ମୋ ନାଁ ସବୁବେଳେ ରହିଥାଉ, ଭକ୍ତ ସହିତ ଭଗବାନ, ଭଗବାନଙ୍କ ସହିତ ଭକ୍ତ ସବୁବେଳେ ରହିଥାଉ। ମୁଁ ଚାହେଁନି ଧନ ସମ୍ପତ୍ତି, କିଛି ଚାହେଁ ନାହିଁ, ଆପଣଙ୍କ ସହିତ ମୁଁ ସବୁବେଳେ ରହିଥାଏ, ଏତିକି ହିଁ ମୁଁ ମାଗୁଛି। ମୋରିଆ ଭଗବାନ ଗଣେଶଙ୍କୁ ପ୍ରଣାମ କରିଲେ ଏବଂ ପ୍ରଣାମ କରି ସେଦିନ ବିଦାୟ ନେଇକି ଆସିଲେ। ବିଭିନ୍ନ ଜାଗାକୁ ଗଲେ, ତାଙ୍କର ଭକ୍ତ ଭଗବାନଙ୍କର ଲୀଳାକୁ ଯେମିତି ପ୍ରଚାର କରିବା କଥା, ସେ ନିଶ୍ଚିତ ଭାବରେ ପ୍ରଚାର କରିଚାଲିଲେ। ସମୟ ଆସିଲା, ସେ ମଧ୍ୟ ଏ ସଂସାରରୁ ମୋରିଆ ମଧ୍ୟ ବିଦାୟ ନେଇଗଲେ। ମାନେ ମଧ୍ୟ ଜାଣନ୍ତି ଯେ ଗଣପତି ବାପ୍ପା ମୋରିଆ ଆମେ କହୁଛେ, କିନ୍ତୁ ମୋରିଆ ନାମକ ସେଇ ମୋରିଆ ଗୋସ୍ୱାମୀକୁ ଆମେ ଭଲ ଭାବରେ ଏତେବେଳେ ପର୍ଯ୍ୟନ୍ତ ଜାଣିନି। ଏମିତି ମହାପୁରୁଷମାନେ, ଏମିତି ସନ୍ଥମାନେ ଅନେକ ଅଛନ୍ତି, ଯାହାଙ୍କର କଥାକୁ ଆମେ ଏତେବେଳେ ପର୍ଯ୍ୟନ୍ତ ଜାଣିନାହିଁ। ମୋର ଯୁବପିଢ଼ିମାନେ, ସେମାନଙ୍କର କଥାକୁ ଆମେ ଜାଣିବା, ସେମାନଙ୍କର ମହାନ ତ୍ୟାଗକୁ ଆମେ ଶୁଣିବା, ବୁଝିବା, ଆମ ଜୀବନରେ ପାଳନ କରିବା। ଭକ୍ତ ଆଜି ନାହାନ୍ତି ସତ, କିନ୍ତୁ ଭଗବାନଙ୍କର ନାମ ସହିତ ଏବେ ବି ଜଡ଼ିତ ହେଉଛି। ଏବେ ବି ଗଣେଶଙ୍କର ନାମ ଯେତେବେଳେ ଆସୁଛି, ସେତେବେଳେ ମୋରିଆଙ୍କର ନାମ ମଧ୍ୟ ଆସୁଛି, ଗଣପତି ବାପ୍ପା ମୋରିଆ। ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କର ନାମ ଏ ସଂସାରରେ ରହିଛି, ସେତେବେଳେ ପର୍ଯ୍ୟନ୍ତ ଭକ୍ତଙ୍କର ନାମ ମଧ୍ୟ ଭଗବାନଙ୍କ ସହିତ ରହିବ। କର୍ମ କେତେବେଳେ ବ୍ୟର୍ଥ ହେବ ନାହିଁ। ତେଣୁକରି ଆପଣମାନେ କେତେବେଳେ ବ୍ୟସ୍ତ ହେବେ ନାହିଁ ଯେ ସିଏ ବହୁତ ଆନନ୍ଦ ପାଉଛୁ, ଆମେ ବହୁତ ଦୁଃଖ ପାଉଛୁ। ଆମେ ଦୁଃଖ ପାଉଛୁ ହେଇପାରେ, ଆମର ପ୍ରାରବ୍ଧ ଧୀରେ ଧୀରେ ନଷ୍ଟ ହେଇଯାଉଛି, କିନ୍ତୁ କାହାର ସୁଖକୁ ଦେଖିଦେଇକି ତୁମେ ଭୟଭୀତ ହେଇଯାଅ ନା କିମ୍ବା ମନ ଦୁଃଖ କର ନା। ତୁମେ ଉତ୍ତମ କର୍ମ କରିଚାଲ, ଦେଖିବ କାହାର ଏ ସଂସାରରେ ସାମର୍ଥ୍ୟ ନାହିଁ ତୁମର ନାମକୁ, ତୁମର କାମକୁ ଏବଂ ତୁମର ବ୍ୟବହାରକୁ କେହି ଚାପି ଦେଇକି ରଖିପାରିବ। କାହାର ବି ସାମର୍ଥ୍ୟ ନାହିଁ। କାରଣ ଭଗବାନ ନିଜେ କହିଛନ୍ତି, ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଇ। ନିଜେ ଭଗବାନ ମଧ୍ୟ ଭକ୍ତର ସେବକ ହେଇ ତାଙ୍କ ପଛେ ପଛେ ଯାଆନ୍ତି। ତେଣୁକରି ମୋର ଯୁବପିଢ଼ିମାନେ ଉତ୍ତମ କର୍ମ କରିଚାଲନ୍ତୁ। ଆଧ୍ୟାତ୍ମିକ, ଆତ୍ମନିର୍ଭରଶୀଳ ଏବଂ ଆତ୍ମସୁରକ୍ଷା, ଏ ତିନୋଟିକୁ ଗୁରୁତ୍ୱର ସହିତ ନିଜ ଜୀବନରେ ସଂଗ୍ରହ କରି ଚାଲନ୍ତୁ ଏବଂ ଆଗକୁ ଚାଲନ୍ତୁ। ରାଧେ ରାଧେ।